ଆମେ ତ ପ୍ରଧାନମନ୍ତ୍ରୀ ଗୃହ ଆବାସ ଯୋଜନାରେ କୌଣସି ଘର ମାଗୁନୁ, ପେନ୍ସନ୍ ମାଗୁନୁ କି BPL କାର୍ଡ଼ରେ ଆମେ ଚାଉଳ ମାଗୁନୁ। ଯେଉଁ ଧାନ ଆମେ ଦେଇଛୁ, ତା ବାବଦରେ ଯେଉଁ ଟଙ୍କା ଆମକୁ ମିଳିବା କଥା, ସେ ଟଙ୍କା ମାଗୁଛୁ। ସେଇଟା ବି ଦେବନି ତମେ। ଲୁଟ୍ କରିକି ଖାଇଛନ୍ତି। ଆପଣମାନେ ମନେ ରଖନ୍ତୁ, ଟଙ୍କା ଲୁଟ୍ କରି ଖିଆ ହେଇଛି। ଇଏ ଖାଲି ଗୋଟେ 4 କୋଟି 50 ଲକ୍ଷ ଟଙ୍କାର କାରବାର ନୁହଁ, ଇଏ ଶହ ଶହ କୋଟି ଟଙ୍କାର କାରବାର। ମା ମାଟିର କଥା, ଇଏ ମା ମାଟିର କଥା। ଆପଣ ଚିନ୍ତା କରନ୍ତୁ ଯେ ଗରିବ ନିରୀହ ଚାଷୀ, ଯେଉଁମାନେ କି ବହୁ କଷ୍ଟରେ ନିଜର ଧାନ ଫସଲ ଉତ୍ପାଦନ କରିଥାନ୍ତି, ସେମାନଙ୍କୁ ଠକିବା କ'ଣ ଠିକ୍? ଓଡ଼ିଶା ସରକାର ବାରମ୍ବାର କହିଥିଲେ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କାହିଁ ସେ ଟଙ୍କା? 140 ଟ୍ରକ୍ ଲୋଡ଼ ଧାନ, ଇମାଜିନ୍ କରନ୍ତୁ, 140 ଟ୍ରକ୍ ଲୋଡ଼ ଧାନ, 14,000, ହଁ, 14,000 କୁଇଣ୍ଟାଲ। ଏବଂ ଧାନ ନେଇଗଲା ପରେ ସମସ୍ତେ ଗାୟବ, କେହି ନାହାନ୍ତି ସେଠି। MD କଥା ଶୁଣୁନାହାନ୍ତି, CS କଥା ଶୁଣୁନାହାନ୍ତି, ଜିଲ୍ଲା କଲେକ୍ଟର କଥା ଶୁଣୁନାହାନ୍ତି। ଏମାନେ କାହା ପାଖେ ଯିବେ? CS office ଘେରାଉ କରାଗଲା, ଲେଖିକି ଦେଲେ, ଲିଖିତ ଭାବରେ ଦିଆଗଲା ଯେ ଆମେ 20 ଦିନ ଭିତରେ ଧାନ ଦେବୁ ବୋଲି। କାହିଁ ସେ ଲିଖିତ ଗ୍ୟାରେଣ୍ଟି ଦେଲେ? ପୁଣି FSCW department ସହିତ କଥା ହେଇ କୁହାହେଇଛି। ମାନେ ଓଡ଼ିଶା ସରକାରଙ୍କୁ ବାରମ୍ବାର ଅବଗତ କରାଯାଉଛି, ଲୋକଙ୍କର ଚାଷ ଟଙ୍କା ଫେରାନ୍ତୁ। କାହାର ଝିଅ ବାହାଘର ଅଛି, କାହାର ଋଣ ସୁଝିବାର ଅଛି, କିଏ ଘର ତିଆରି କରିବ, କିଏ ମେଡ଼ିକାଲକୁ ଯିବ, କିଏ ପେଟ ପୋଷିବ। କି ସରକାର ସମ୍ପୂର୍ଣ୍ଣ ନୀରବ। ଇଏ କି ପ୍ରକାର ସରକାର? ଆମେ ତ ପ୍ରଧାନମନ୍ତ୍ରୀ ଗୃହ ଆବାସ ଯୋଜନାରେ କୌଣସି ଘର ମାଗୁନୁ, ପେନ୍ସନ୍ ମାଗୁନୁ କି BPL କାର୍ଡ଼ରେ ଆମେ ଚାଉଳ ମାଗୁନୁ। ଯେଉଁ ଧାନ ଆମେ ଦେଇଛୁ, ତା ବାବଦରେ ଯେଉଁ ଟଙ୍କା ଆମକୁ ମିଳିବା କଥା, ସେ ଟଙ୍କା ମାଗୁଛୁ। ସେଇଟା ବି ଦେବନି ତମେ। ଲୁଟ୍ କରିକି ଖାଇଛନ୍ତି। ଆପଣମାନେ ମନେ ରଖନ୍ତୁ, ଟଙ୍କା ଲୁଟ୍ କରି ଖିଆ ହେଇଛି। ଇଏ ଖାଲି ଗୋଟେ 4 କୋଟି 50 ଲକ୍ଷ ଟଙ୍କାର କାରବାର ନୁହଁ, ଇଏ ଶହ ଶହ କୋଟି ଟଙ୍କାର କାରବାର। ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେବା ନାଁରେ ଟଙ୍କା ଲୁଟ୍ କରାଯାଇଛି ଏବଂ ପୁରା ନେକ୍ସସ୍ ଲ୍ୟାମ୍ପ MD ଠୁ ଆରମ୍ଭ କରି, CS ଠୁ ଆରମ୍ଭ କରି, ଜିଲ୍ଲା କଲେକ୍ଟରଠୁ ଆରମ୍ଭ କରି ଏ ରାଜ୍ୟରେ ବସିଥିବା ବିଜେପିର ବଡ଼ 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 ନେତାମାନଙ୍କର ନେକ୍ସସ୍ରେ ଟଙ୍କା ଲୁଟ୍ କରାଯାଇଛି ଏବଂ ଏଇଟା ଏକ୍ସପୋଜ କରାଯିବ ଆଗାମୀ ଦିନରେ।
ପାଖାପାଖି ଆମର 344 ତାର
କେବେ ଆପଣ ମୋତେ କହିଦିଅନ୍ତୁ ଯେ ବିଜୁ ଜନତା ଦଳ ସରକାରରେ କେବେ ଗୋଟିଏ ବି ଚାଷୀ ଧାନ ନ ଦେଇ ଟଙ୍କା ପାଇନାହିଁ? ଗୋଟେ ବି ଉଦାହରଣ ଆପଣ ଦେଇପାରିବେ ନାହିଁ, କାରଣ ଠିକ୍ ସମୟରେ ଟଙ୍କା ସେମାନଙ୍କୁ ମିଳିଯାଉଥିଲା। ଇଏ ତ ମୁଁ କହିବି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେ ଚାଷୀ ଧାନ ଦେଲା ପରେ ଟଙ୍କା ଦୀର୍ଘ 4 ମାସ ହେଲା ପାଇନାହାନ୍ତି, 4 ମାସ ହେଲା ପାଇନାହାନ୍ତି। ଇଏ ପ୍ରଥମ ଘଟଣା ଏବଂ ଏ ସରକାର ଏଇଭଳିଆ ରେକର୍ଡ କରିଛନ୍ତି। ଯେଉଁ ସରକାର କି 12 ତାରିଖ ଦିନ ଗୋଟେ ବର୍ଷର କାର୍ଯ୍ୟକାଳର ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ସେ ପ୍ରଥମେ ଜବାବ ଦିଅନ୍ତୁ ଯେ ଗରିବ ଲୋକଙ୍କର 4 କୋଟି 50 ଲକ୍ଷ ଟଙ୍କା କେବେ ଫେରାଇବେ?
ବିକାଶ ପାଇଁ ସେଭଳିଆ ଓଡ଼ିଶାରେ କିଏ ସନ୍ତୁଷ୍ଟ ନାହାନ୍ତି। ଆଜି ଦେଖନ୍ତୁ, ଆଜି
ଆପଣଙ୍କ ପାଖରେ ଆମେ ବସିଛୁ ଚାଷୀଙ୍କୁ ନେଇକି। ଚାଷୀଙ୍କୁ ପଚାରନ୍ତୁ ତାଙ୍କର କି ଅବସ୍ଥା। କହିଲେ ତ ହେବ ନାହିଁ। ବଡ଼ ବଡ଼ ଇଭେଣ୍ଟ କରିକି ବଡ଼ ବଡ଼ ସ୍ଲୋଗାନ ଦେଲେ କ'ଣ ଚାଷୀ ଟଙ୍କା ପାଇଯିବେ? ଆମ ମୁଖ୍ୟମନ୍ତ୍ରୀ ଆକାଶରେ ଉଡ଼ୁଛନ୍ତି, ତାଙ୍କୁ ସମୟ ନାହିଁ ତଳକୁ ଆସିବା ପାଇଁ। ଆମ ଲୋକଙ୍କୁ ସାଇକେଲ ଖଣ୍ଡେ ନାହିଁ। ଇଏ ହେଉଛି ପ୍ରକୃତ ପରିସ୍ଥିତି। ଖାଲି ଭାଷଣ, ଖାଲି ରାଜ୍ୟ ସାରା ଖାଲି ହୋର୍ଡିଂ ଲାଗିଛି।
ସେ ପର୍ଯ୍ୟନ୍ତ ଆମର
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାଲି ଆକାଶ ମାର୍ଗରେ ଗମନ କରୁଛନ୍ତି, ତଳେ ସରଜମିନରେ କ'ଣ ହେଉଛି ସେ ଜାଣନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ସେ ଖାଲି ଆକାଶ ମାର୍ଗରେ ପରିକ୍ରମା କରିବାରେ ଲାଗିଛନ୍ତି। ତାଙ୍କର ସେ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଦିବାସୀ ଏଇଠି 90% ଆଦିବାସୀ ଭାଇମାନେ ଅଛନ୍ତି। ଚାଷୀ ମୂଲିଆଙ୍କ ସରକାର ସ୍ଲୋଗାନରେ। ଆମର ତ ତାଙ୍କ ପ୍ରଶ୍ନ ଯେ ଆଦିବାସୀ ବର୍ଗର ଜଣେ ମୁଖ୍ୟମନ୍ତ୍ରୀ ହେଇ ଆଦିବାସୀ କୂଳରୁ ଆଦିବାସୀ ଚାଷୀମାନଙ୍କ ସହିତ ନ୍ୟାୟ କାହିଁକି କରୁନାହାନ୍ତି? ଏଭଳି ପୂର୍ବରୁ ହେଉନଥିଲା, ବର୍ତ୍ତମାନ କାହିଁକି ହେଉଛି? ବର୍ତ୍ତମାନ କାହିଁକି ଲୋକେ ଧାନ ଦେଇ, ଚାଷୀ ଧାନ ଦେଇ ଟଙ୍କା ପାଇବେ ନାହିଁ? ତାର ଜବାବ ରଖନ୍ତୁ। ଆମକୁ ଯଦି 4 କୋଟି 50 ଲକ୍ଷ ଟଙ୍କା ଏଠାରେ ନ ମିଳେ, ତାହେଲେ ଏ ସ୍ଥାନ ଛାଡ଼ିକି ଆମେ ଯିବୁ ନାହିଁ।
ଚାଷୀ ଯେଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ପାଖାପାଖି 344ରୁ ଅଧିକ ଚାଷୀ, ତାଙ୍କର ଯେଉଁ ପାଖାପାଖି 4 କୋଟିରୁ ଅଧିକ ଯେଉଁ ପ୍ରାପ୍ୟ ପାଇବା କଥା, ତାଙ୍କର ଯେଉଁ MSPରେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଘୋଷଣା କରିଥିଲେ ଯେ ସାଧାରଣ ଚାଷୀଟିଏ ମଧ୍ୟ ଖୁସି ହେଇଥିଲେ ଆମେ ପାଇବୁ। କିନ୍ତୁ ଦୁର୍ଭାଗ୍ୟର କଥା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପାଖାପାଖି 344 ଜଣ ଚାଷୀ ଆଜି ପର୍ଯ୍ୟନ୍ତ 4 କୋଟିରୁ ଅଧିକ ଅନୁଦାନ ତାଙ୍କର ଯେଉଁ ମିଳିବା କଥା ମିଳିନାହିଁ। ସେଠି ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ମଧ୍ୟ ମିଶିଥିଲେ।
ବିଭିନ୍ନ ସମୟରେ ସିଏସ୍କୁ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଯାହାଫଳରେ ଆଜି ଭୁବନେଶ୍ୱର ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଆମେ ରାଜ୍ୟ ସରକାରକୁ ଡିମାଣ୍ଡ କରୁଛୁ, ଖୁବ୍ ଶୀଘ୍ର ଯେଭଳି ଭାବରେ 344 ଜଣ ଚାଷୀଙ୍କର ଯେଉଁ ପାଇବାର ଅଛି ସେ ଅର୍ଥ ଦିଆଯାଉ, ନହେଲେ ଏ ଅହୋରାତ୍ର କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ବହୁତ ଧନ୍ୟବାଦ।
ଏବଂ ଚାଷୀମାନଙ୍କୁ ଧମକ ଦିଆଯାଇଛି,
କୃଷି ମନ୍ତ୍ରୀ ଆମ ପାଖରେ ତଥ୍ୟ ଅଛି। ଏ ପାଖରେ ଆମେ ଆପଣମାନଙ୍କୁ ତଥ୍ୟ ଦେବୁ ଯେ କିଭଳି କୃଷି ମନ୍ତ୍ରୀଙ୍କର ଏବଂ ବିଶେଷ କରି ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ସେ ଗୋଟିଏ କଥା କୁହନ୍ତି, ଦେଖିଲା ବେଳକୁ ଫିଲ୍ଡରେ ଆଉ ଗୋଟେ କଥା। ସେ କହିଥିଲେ କଟନୀ ଛଟନୀ ହେବ ନାହିଁ ଏବଂ ପ୍ରତ୍ୟେକ କେଜି, ପ୍ରତ୍ୟେକ କୁଇଣ୍ଟାଲରେ ପାଖାପାଖି 8 କେଜି 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛି। ଏଣୁ ରାଜ୍ୟ ସରକାର ଯେଉଁ କଥା କହନ୍ତି ସେ କଥାରେ କୌଣସି ଯଥାର୍ଥତା ନାହିଁ।
ଏଥର ବି କହୁଛନ୍ତି ରବି ଧାନରେ ବି ଟୋକନ ଗୁଡ଼ାକ ଆଗୁଆ ବି ଦିଆଯାଇଛି।
ରବି ଖରିଫର ତ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ରବିର କଥା କିଏ କଥା ପଢ଼ୁଛନ୍ତି? ଖରିଫ ବର୍ତ୍ତମାନ ପର୍ଯ୍ୟନ୍ତ ଖରିଫର ପଇସା ମିଳିନାହିଁ। ରବିର କଥା ଆମେ ଆଲୋଚନା କରିବାଟା ଦୁର୍ଭାଗ୍ୟଜନକ।
ଆଜ୍ଞା, ଚାଷୀମାନଙ୍କ ଉପରେ ମନ୍ତ୍ରୀ ଠିକ୍ କଥା ଟିପ୍ପଣୀ ଦେଉନାହାନ୍ତି?
ନାଇଁ, ଚାଷୀ ଉପରେ ମନ୍ତ୍ରୀ ଠିକ୍ ଭାବରେ ଟିପ୍ପଣୀ ଦେଉନାହାନ୍ତି। ଚାଷୀ ମାରଣ ନୀତି ଚାଲିଛି। ଆପଣ ଫିଲ୍ଡକୁ ଯଦି ଦେଖିବେ, ରାୟଗଡ଼ ବ୍ଲକକୁ ଗୋଟିଏ ଯଦି ଦେଖିବେ, ରାୟଗଡ଼ ବ୍ଲକର 344 ଜଣ ଚାଷୀ ଆଜି ମଧ୍ୟ ଏଠି ବସିଛନ୍ତି। ପାଖାପାଖି ବହୁତ ଚାଷୀ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ଏତେ ପ୍ରକାର ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଟଙ୍କାଟିଏ ମିଳୁନାହିଁ। ଧନ୍ୟବାଦ।